Hello everyone, good evening to all of you. How are you all? In this video we are going to discuss the chapter ପୁଷ୍ପପୁରରେ ବର୍ଷାବରଣ। ଆଜି ଆମେ ଦେଖିବା MIL ଓଡ଼ିଆର ଇମ୍ପୋର୍ଟାଣ୍ଟ MCQ କିଛି ରହିଛି ଯେଉଁ ଚାପ୍ଟରର ପୁଷ୍ପପୁରରେ ବର୍ଷାବରଣ। ବହୁତ ଜଣ ପିଲା ଥମ୍ବନେଲ୍କୁ ଦେଖିକି କମ୍ପ୍ଲେନ୍ କରୁଛନ୍ତି, ସାର୍ ଏଇଟା ଆଉଟ୍ ଅଫ୍ ସିଲେବସ୍। ନ, ଏଇଟା ନୁହେଁ, ଏଇଟା ଭୁଲରେ ଗୋଟେ ରଙ୍ଗ ଥମ୍ବନେଲ୍ ରହିଯାଇଛି, ଉପର ପିକ୍ଚରଟା ରଙ୍ଗ ହେଇଯାଇଛି, ମୁଁ ତାକୁ ପରେ ଚେଞ୍ଜ କରିଦେବି। ବଟ୍ ଆଜି ଆମେ ଡିସ୍କସନ୍ କରିବା ପୁଷ୍ପପୁରରେ ବର୍ଷାବରଣର କିଛି ଇମ୍ପୋର୍ଟାଣ୍ଟ MCQ question, ଯେଉଁଟାକି ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ଜରୁରୀ। ଯେଉଁମାନେ ସମସ୍ତେ ଆନ୍ସର୍ ଜାଣିଥିବେ, ଚାଟ୍ ବକ୍ସରେ ନିଶ୍ଚୟ ଭାବରେ ଚାଟ୍ କରିକି ୟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣ ଲେଖିପାରିବେ। ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଠି ଆମର ରହିଛି କି କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବେ? କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବେ? କ'ଣ ଶିଖିବା ପାଇଁ? ଆନ୍ସର୍ କ'ଣ ଯେଉଁମାନେ ଜାଣିଛନ୍ତି? ୟେସ୍, ଯେଉଁମାନେ ଅପସନ୍ ଖ ଲେଖୁଛନ୍ତି, ଭେରି ଗୁଡ୍, ଏକ୍ସେଲେଣ୍ଟ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଖ ହେଉଛି right answer, very good. Option B ଯେଉଁମାନେ ଲେଖୁଛନ୍ତି, ଏକ୍ସେଲେଣ୍ଟ। ମୁଁ ଦେଖିପାରୁଛି ବହୁତ ଜଣ ଲେଖୁଛନ୍ତି, ଗୌତମ ବେହେରା ଆଣ୍ଡ ମିସ୍ ଅର୍ଷା, ସତ୍ୟବ୍ରତ ପରିଡ଼ା, ମିସ୍ ଖୁସି, ସତ୍ୟ ଲିରିକ୍ସ, ଗୋବିନ୍ଦା, ଅନୁଷ୍କା ସାହୁ, ପୁଷ୍ପଲତା ସ୍ୱାଇଁ, ପୁସ୍ତମ, ରଶ୍ମିତା ରାଣା, କୃଷ୍ଣପ୍ରିୟା ଦାସ, ବହୁତ ଜଣ ପିଲା ଲେଖିଛନ୍ତି। ମାମୁନି, ବହୁତ ଭଲ କଥା। ଆକାଶ ନାୟକ, ରଶ୍ମିତା ରାଣା ଆଣ୍ଡ କୃଷ୍ଣପ୍ରିୟା ଦାସ, ସୁଦେଷ୍ଣା ନାୟକ, ବହୁତ ଜଣ ପିଲାଙ୍କ ଆନ୍ସର୍ ଠିକ୍ ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମାନବିକତା। Option B is right answer, ମାନବିକତା। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ ନା ମାନବିକତା ଶିଖିବା ପାଇଁ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସେକେଣ୍ଡ କ୍ୱେଶ୍ଚନ୍, ଆମର ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ପ୍ରାବନ୍ଧିକ କାହାକୁ ଉତ୍କଳର ଉତ୍ତମାଙ୍ଗ ବୋଲି କହିଛନ୍ତି? ତ ଆନ୍ସର୍ ହେଉଛି ଅପସନ୍ କ, କଟକ। କବି କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି କହିଛନ୍ତି। 3 ନମ୍ବର କ୍ୱେଶ୍ଚନ୍, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଉଥିଲେ? ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଉଥିଲେ? ତ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ଘ, ତାଳ ଗଛ। ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ। ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ। ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ତ ଆନ୍ସର୍ ହେବ ନିର୍ଝରିଣୀ ସହିତ। ତ ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି 5 ନମ୍ବର ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ଲେଖକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ଲେଖକ କହିଛନ୍ତି? ତ ଆନ୍ସର୍ ହେଉଛି ଦରିଦ୍ରଠାରେ। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ଲେଖକ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ? କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ? ତ 6 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ଗୋପବନ୍ଧୁ। ଅପସନ୍ କ ହେଉଛି ରାଇଟ୍ ଆନ୍ସର, ଗୋପବନ୍ଧୁ। ବହୁତ ଜଣ ପିଲା ଆନ୍ସର ଲେଖୁଛନ୍ତି, very good, excellent. Next question, ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡିତ ଉତ୍କଳ ମୋହନିଦ୍ରାଗ୍ରସ୍ତ ଥିଲାବେଳେ କିଏ ଥିଲେ ଦକ୍ଷିଣା ପଥର ପ୍ରହରୀ? କିଏ ଥିଲେ? 7 ନମ୍ବର ପ୍ରଶ୍ନ ଆନ୍ସର ଦିଅନ୍ତୁ, ଦେଖିବା କେତେ ଜଣ ଆନ୍ସର ଦେଉଛନ୍ତି। ୟେସ୍, ଯେଉଁମାନେ ଆନ୍ସର ଦେଉଛନ୍ତି ଅପସନ୍ କ, very good, excellent. Akash Nayak, Virat C ଦେଉଛ ନା, Satyabrata right answer, Gautam Behera right answer, okay, Miss Rupa right answer. ବହୁତ ଜଣ ପିଲାଙ୍କ ଆନ୍ସର ଠିକ୍ ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, କ ହେଉଛି ରାଇଟ୍ ଆନ୍ସର, ଗଞ୍ଜାମବାସୀ। ଖଣ୍ଡିତ ଉତ୍କଳ ମୋହନିଦ୍ରାଗ୍ରସ୍ତ ଥିଲାବେଳେ ଗଞ୍ଜାମବାସୀ ଥିଲେ ଦକ୍ଷିଣା ପଥର ପ୍ରହରୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହୁଛି, ଇତିହାସର ପ୍ରତିଲୋମରେ କିଏ ଉତ୍କଳର ଇତିହାସ ବୋଲି ଜାଣିହେବ? ଇତିହାସର ପ୍ରତିଲୋମରେ ଗତି କଲେ କିଏ ଉତ୍କଳର ଇତିହାସ ବୋଲି ଜାଣିହେବ? ତ 8 ନମ୍ବର କ୍ୱେଶ୍ଚନ ଆନ୍ସର ହେଉଛି ଜଗନ୍ନାଥ। ଇତିହାସର ପ୍ରତିଲୋମରେ ଗତି କଲେ ଜଗନ୍ନାଥ ଉତ୍କଳର ଇତିହାସ ବୋଲି ଜାଣିହେବ। ଏବେ ଯିବା 9 ନମ୍ବର କ୍ୱେଶ୍ଚନକୁ। କଟକରୁ କେଉଁ ଦିଗରେ ଗଲେ ଜଳଦ କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିପାରିବ? କଟକରୁ କେଉଁ ଦିଗରେ ଗଲେ ଜଳଦ କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିପାରିବ? ତ 9 ନମ୍ବର କ୍ୱେଶ୍ଚନ ଆନ୍ସର ହେଉଛି ଦକ୍ଷିଣାଭିମୁଖ। ଦକ୍ଷିଣାଭିମୁଖ। କଟକରୁ ଦକ୍ଷିଣାଭିମୁଖ ଦିଗରେ ଗଲେ ଜଳଦ କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ, ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ତ ଆନ୍ସର ହେଉଛି ବଂଶବନ। ବଂଶବନ ହେଉଛି ରାଇଟ୍ ଆନ୍ସର। ଅପସନ୍ କ ହେଉଛି ରାଇଟ୍ ଆନ୍ସର।
11 ନମ୍ବର କ୍ୱେଶ୍ଚନ୍, ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ତ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ନୀଳାଚଳନାଥ। ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍। ନୀଳାଚଳନାଥ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ନା ଆନ୍ସର୍ ହେଉଛି ଅମ୍ବୁପତି। ଗ ନମ୍ବର ହେଲା ରାଇଟ୍ ଆନ୍ସର୍, ଅମ୍ବୁପତି। ଲେଖକ ଅମ୍ବୁପତିକୁ ମହାକୃପଣ ବୋଲି କହିଛନ୍ତି। ଏବେ ଯିବା 13 ନମ୍ବର ପ୍ରଶ୍ନ। ବାରିବାହର ସ୍ପର୍ଶରେ କିଏ ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ବାରିବାହର ସ୍ପର୍ଶରେ କିଏ ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ତ 13 ନମ୍ବର ପ୍ରଶ୍ନ ଉତ୍ତରଟା କ'ଣ ହେବ? ନା 13 ନମ୍ବର ଆନ୍ସର ହେଉଛି ପୁଷ୍ପପୁର। ପୁଷ୍ପପୁର। ଓକେ, ବାରିବାହର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି ଏଠି କୁହାଯାଇଛି। ସୋ ଅପସନ୍ ଗ ହେଲା ଆମର ରାଇଟ୍ ଆନ୍ସର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ, ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷର କେଉଁଥିରେ ବିଚଳିତ ହୁଏ ନାହିଁ? କେଉଁଥିରେ ବିଚଳିତ ହୁଏ ନାହିଁ? 14 ନମ୍ବର ପ୍ରଶ୍ନ ଉତ୍ତର ଦିଅନ୍ତୁ। ଲାଭ କ୍ଷତିରେ। ଅପସନ୍ ଘ ହେଉଛି ରାଇଟ୍ ଆନ୍ସର, ଲାଭ କ୍ଷତିରେ। ଓକେ, ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। 15 ନମ୍ବର ପ୍ରଶ୍ନ, କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? ତ 15 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା କ'ଣ ହେବ? ନା ଆନ୍ସର ହେଉଛି ବନ୍ୟଜୁଥିର। ଅପସନ୍ କ, ବନ୍ୟଜୁଥିର। ଓକେ, ବନ୍ୟଜୁଥିର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନ, ଦୂରରୁ କ'ଣ ଦେଖି ଉତ୍କଳର ଉତ୍ତମାଙ୍ଗ କଟକକୁ ଜାଣିବୁ ବୋଲି ବାରିବାହକୁ କୁହାଯାଇଛି? ଦୂରରୁ କ'ଣ ଦେଖି ଉତ୍କଳର ଉତ୍ତମାଙ୍ଗ କଟକକୁ ଜାଣିବୁ ବୋଲି ବାରିବାହକୁ କୁହାଯାଇଛି? ତ 16 ନମ୍ବର ପ୍ରଶ୍ନ ଉତ୍ତରଟା ହେଉଛି କ'ଣ? ନା ସୌଧାବଳୀ। ଖ, ସୌଧାବଳୀ। ଓକେ, ତ ଦୂରରୁ ସୌଧାବଳୀ ଦେଖି ଉତ୍କଳର ଉତ୍ତମାଙ୍ଗ କଟକକୁ ଜାଣିବୁ ବୋଲି ବାରିବାହକୁ କୁହାଯାଇଛି। 17 ନମ୍ବର ପ୍ରଶ୍ନ, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଭାରତ ହେଉଛି କାହାର ପୀଠସ୍ଥଳୀ? 17 ନମ୍ବର ପ୍ରଶ୍ନ। ନା ଛୁଆଁ ଅଛୁଆଁର। ଅପସନ୍ ଘ ହେଉଛି ରାଇଟ୍ ଆନ୍ସର, ଛୁଆଁ ଅଛୁଆଁର ପୀଠସ୍ଥଳୀ। ଭାରତ ହେଉଛି ଛୁଆଁ ଅଛୁଆଁର ପୀଠସ୍ଥଳୀ। 18 ନମ୍ବର ପ୍ରଶ୍ନ, ଗଞ୍ଜାମର ନାରୀମାନେ ବାରିବାହକୁ କେଉଁ ଭଙ୍ଗୀରେ ସ୍ୱାଗତ ଜଣାଇବେ? ଗଞ୍ଜାମର ନାରୀମାନେ ବାରିବାହକୁ କେଉଁ ଭଙ୍ଗୀରେ ସ୍ୱାଗତ ଜଣାଇବେ? ତ 18 ନମ୍ବର ପ୍ରଶ୍ନ ଉତ୍ତରଟା ହେଉଛି କ'ଣ? ନା ତେଲଙ୍ଗୀ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର, ତେଲଙ୍ଗୀ। ଗଞ୍ଜାମର ନାରୀମାନେ ତେଲଙ୍ଗୀ, ଓକେ, ବାରିବାହକୁ ତେଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। 19 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳର ଲଳନାମାନଙ୍କର ଅନଳସ ଚରଣରେ କମଳ ଫୁଟି ଉଠେ? ତ କ'ଣ ହେବ 19 ନମ୍ବର ପ୍ରଶ୍ନ? ନା ଅପସନ୍ ଖ, ସମ୍ବଲପୁର। ସମ୍ବଲପୁର ଅଞ୍ଚଳର ଲଳନାମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପ୍ରାବନ୍ଧିକ କାହାକୁ ଦୂରବନ୍ଧୁ ବୋଲି ସମ୍ବୋଧିତ କରିଛନ୍ତି? ତ 20 ନମ୍ବର ପ୍ରଶ୍ନ ଉତ୍ତର ହେଉଛି କ'ଣ? ନା ବାରିବାହକୁ। ବାରିବାହକୁ ପ୍ରାବନ୍ଧିକ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। 21 ନମ୍ବର ପ୍ରଶ୍ନ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ତ 21 ନମ୍ବର ପ୍ରଶ୍ନ ଉତ୍ତରଟା କ'ଣ ହେବ? ନା କୋଣାର୍କ। କୋଣାର୍କ, କୋଣାର୍କ ହେଉଛି ରାଇଟ୍ ଆନ୍ସର। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର। 22 ନମ୍ବର ପ୍ରଶ୍ନ, ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ତ 22 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ପୁଷ୍ପପୁରରେ। ଅପସନ୍ ଘ ହେଉଛି ରାଇଟ୍ ଆନ୍ସର, ପୁଷ୍ପପୁରରେ। ଓକେ, ପୁଷ୍ପପୁରରେ ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନ, କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? ତ ଆନ୍ସର ହେଉଛି ନୀଳାଚଳ। କାହାକୁ କୁହାଯାଇଛି ନା ନୀଳାଚଳକୁ କୁହାଯାଇଛି। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର। 24 ନମ୍ବର, କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? ତ 24 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ବଂଶବନ। ବଂଶବନ। ଓକେ, 25 ନମ୍ବର, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀରଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ? କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀରଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ? ତ 25 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ? ନା ମହାନଦୀ। ଅପସନ୍ କ ହେଉଛି ରାଇଟ୍ ଆନ୍ସର, ମହାନଦୀ।
ମହାନଦୀ ଉପଳଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ତ ଏଠି 26 ନମ୍ବର ପ୍ରଶ୍ନ ଉତ୍ତରଟା କ'ଣ ହେବ ନା ବାରିଦ। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ବାରିଦ। ଓକେ, ବିରହୀ ଯକ୍ଷ ବାରିଦ ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା। 27 ନମ୍ବର ପ୍ରଶ୍ନ, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ତ କ'ଣ ହେବ 27 ନମ୍ବର ପ୍ରଶ୍ନ ଉତ୍ତରଟା ନା ନୀଳାଚଳ ନାଥ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍, ନୀଳାଚଳ ନାଥ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 28 ନମ୍ବରକୁ। କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ତ 28 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ ନା କଟକକୁ। କଟକକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି। 29 ନମ୍ବର, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ତ କ'ଣ ହେବ ଆନ୍ସର? 29 ନମ୍ବର ଆନ୍ସର କୁହନ୍ତୁ। ନା ଶତ ଶୁଭଶଙ୍ଖ, ଶତ ଶୁଭଶଙ୍ଖ ବାଜି ଉଠିଛି। 30 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? କେଉଁ ଅଞ୍ଚଳକୁ? ତ 30 ନମ୍ବର ଆନ୍ସର ଦିଅନ୍ତୁ, କ'ଣ ହେବ ଦେଖିବା। ୟେସ୍, ଯେଉଁମାନେ ଖ ଲେଖୁଛନ୍ତି ଭେରି ଗୁଡ୍, ବହୁ ଜଣ ଲେଖୁଛନ୍ତି ଦେଖିପାରୁଛି, very good, excellent. Gautam Behera, Biswa Jena and Basanti Tripathi, Pranayini, Satyaban. Okay, ବହୁ ଜଣ ଆନ୍ସର ଠିକ୍ ଅଛି, ଭେରି ଗୁଡ୍, ଏକ୍ସେଲେଣ୍ଟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମ ପାଇଁ ରହିଛି ବନବାସୀ। ହଁ, ଏଇଠି ଆପଣ ଜାଣିଗଲେ ଆନ୍ସର ହେଉଛି କ'ଣ? ଅପସନ୍ ଖ, ସମ୍ବଲପୁର। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? 31 ନମ୍ବର ପ୍ରଶ୍ନ ଉତ୍ତର ଦିଅନ୍ତୁ। ନା ଜଳଦ, ଜଳଦ। ବନବାସୀମାନେ ଜଳଦ ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ। 32 ନମ୍ବର ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ତ 32 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଅପସନ୍ ଖ, ସିନ୍ଧୁ। ସିନ୍ଧୁ, ଅପସନ୍ ଖ ହେଉଛି ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ରହିଛି। 33 ନମ୍ବର ପ୍ରଶ୍ନ, ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ତ ଆନ୍ସର ହେଉଛି ଅପସନ୍ ଖ, ଯକ୍ଷ। ଅଳକାପୁରୀର ପ୍ରିୟା ପାଖକୁ ଯକ୍ଷ ଉଦନ୍ତ ପଠାଇଥିଲା। 34 ନମ୍ବର ପ୍ରଶ୍ନ, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ପ୍ରଶ୍ନ ହେଉଛି ଉତ୍କଳ। ଭାରତର ସାରଭୂତା ବୋଲି ଉତ୍କଳକୁ କୁହାଯାଇଛି। 35 ନମ୍ବର, ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ତ 35 ନମ୍ବର ପ୍ରଶ୍ନ ଉତ୍ତର ହେଉଛି କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା, ଅପସନ୍ ଗ ହେଉଛି ରାଇଟ୍ ଆନ୍ସର। 36 ନମ୍ବର, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ତ 36 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଉତ୍କଳ। ଉତ୍କଳରେ ହାହାକାର ପଡ଼ିଛି। 37 ନମ୍ବର ପ୍ରଶ୍ନ, କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ତ ଆନ୍ସର ହେଉଛି ବାରିବାହ। ବାରିବାହ। ଓକେ, କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ତ ଆନ୍ସର ହେଉଛି ଗୋଷ୍ଠୀ। ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। 39 ନମ୍ବର, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ତ 39 ନମ୍ବର ଆନ୍ସର କ'ଣ ହେବ? ପୁଷ୍ପପୁର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 40 ନମ୍ବରକୁ ଦେଖନ୍ତୁ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ତ ଆନ୍ସର ହେଉଛି ଶେଫାଳି। ଶେଫାଳି। 41 ନମ୍ବର, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ନା ବାରିବାହର। ବାରିବାହର ଅନୁଗ୍ରହ ଲୋଡ଼ନ୍ତି। 42 ନମ୍ବର, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ତ ଆନ୍ସର ହେଉଛି ଗିରିଦରିରେ, ଗିରିଦରିଠାରେ। 43 ନମ୍ବର ପ୍ରଶ୍ନକୁ ଯିବା ଏବେ। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ତ 43 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଶାଳୀ କ୍ଷେତ୍ରଠାରେ। 44 ନମ୍ବର, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ତ କଟକକୁ। କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି କବି କହିଛନ୍ତି। 45, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ତ ଆନ୍ସର ହେଉଛି କ'ଣ ନା ଜୟପୁରକୁ କୁହାଯାଇଛି। ଜୟପୁରକୁ କୁହାଯାଇଛି। 46 ନମ୍ବର ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ତ ଆନ୍ସର ହେଉଛି ଭଞ୍ଜ ନୃପ। ଭଞ୍ଜ ନୃପ, ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ତ ଏଇଭଳି ଭାବରେ ଆମେ 46ଟା ପ୍ରଶ୍ନ ଉତ୍ତର।